ପାଇଁ କ୍ୟାବିନେଟ୍ ସୁପାରିଶ ସାମ୍ନାକୁ ଆସୁଛି। ଲୋକସଭା ଭଙ୍ଗ ପାଇଁ କ୍ୟାବିନେଟ୍ର ସୁପାରିଶ। ତେବେ ଯେତେବେଳେ ଜନାଦେଶ ଆସିସାରିଛି, ଏହାର ଭିତରେ କେନ୍ଦ୍ର କ୍ୟାବିନେଟ୍ ଲୋକସଭା ଭଙ୍ଗ ପାଇଁ ସୁପାରିଶ କରିଛି। ଜୁନ୍ 4ରେ ଇଏ ଜନାଦେଶ ସାମ୍ନାକୁ ଆସିଛି। ସପ୍ତଦଶ ଲୋକସଭା କାର୍ଯ୍ୟକାଳ 16ରେ ଶେଷ ହେଉଛି। ତେବେ ଲୋକସଭା ଭଙ୍ଗ ପାଇଁ କ୍ୟାବିନେଟ୍ ସୁପାରିଶ କରାଯାଇଛି। ଜନାଦେଶ ଆସିସାରିଛି ଏବଂ ପୁଣି ଥରେ ଶପଥ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର କ୍ୟାବିନେଟ୍ ଲୋକସଭା ଭଙ୍ଗ ପାଇଁ କଲା ସୁପାରିଶ। ଇଏ ହେଉଛି ବଡ଼ ଅପଡେଟ୍। ସପ୍ତଦଶ ଲୋକସଭା କାର୍ଯ୍ୟକାଳ 16ରେ ଶେଷ ହେଉଛି ଏବଂ ଗୋଟିଏ କଥା କୁହାଯାଉଛି, ଯେତେବେଳେ ନିର୍ବାଚନ ସରିସାରିଛି, ଫଳାଫଳ ଆସିସାରିଛି ଏବଂ ଏନ୍ଡିଏ ବହୁମତ ହାସଲ କରିଛି, ଏହାର ଭିତରେ କେନ୍ଦ୍ର କ୍ୟାବିନେଟ୍ ଲୋକସଭା ଭଙ୍ଗ ପାଇଁ ସୁପାରିଶ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସପ୍ତଦଶ ଲୋକସଭା କାର୍ଯ୍ୟକାଳ 16ରେ ଶେଷ ହେଉଛି ଏବଂ ଲୋକସଭା ଭଙ୍ଗ ପାଇଁ କ୍ୟାବିନେଟ୍ରୁ ସୁପାରିଶ କରାଯାଇଛି। ଲୋକସଭା ଭଙ୍ଗ ପାଇଁ କ୍ୟାବିନେଟ୍ର ସୁପାରିଶ, ଇଏ ହେଉଛି ବଡ଼ ଅପଡେଟ୍। ବହୁ ପ୍ରତୀକ୍ଷିତ ଜୁନ୍ 4ରେ ଜନାଦେଶ ଆସିସାରିଛି ଏବଂ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଶପଥ ଗ୍ରହଣ ସମାରୋହ ଉପରେ ଏବଂ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି, ଜୁନ୍ 8 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ। ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ଏହାର ଭିତରେ ଇଏ ବଡ଼ ଅପଡେଟ୍ ଆସୁଛି। କେନ୍ଦ୍ର କ୍ୟାବିନେଟ୍ ଲୋକସଭା ଭଙ୍ଗ ପାଇଁ କଲା ସୁପାରିଶ ଏବଂ ଏଠି ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ସପ୍ତଦଶ ଲୋକସଭା କାର୍ଯ୍ୟକାଳ 16 ତାରିଖରେ ଶେଷ ହେଉଛି ଏବଂ ଏହାର ଭିତରେ ଲୋକସଭା ଭଙ୍ଗ ପାଇଁ କ୍ୟାବିନେଟ୍ର ସୁପାରିଶ ମଧ୍ୟ ଆସିଛି ସାମ୍ନାକୁ।